ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ଡିଜାଇନର ହାତ ସିଲେଇ ଦେଖେଇବି, ଯେଉଁଟାକି ଆପଣମାନେ ଡ୍ରେସ୍ରେ ହେଉ, କୁର୍ତ୍ତୀରେ ହେଉ କି ବ୍ଲାଉଜ୍ରେ ହେଉ, ଆପଣମାନେ ସେଇ ହାତ ତିଆରି ସେଇ ଡିଜାଇନ୍ ହାତ କରିକି ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଫୋଲ୍ଡ କରିଦେଇଛି, ଯେଉଁଟାକି ଓଲଟା ପଟ ସାଇଡ଼୍ରେ କରିଛି। ସେଇଥିରେ ଗୋଟେ ପୁରା ସେଣ୍ଟରରେ ଗୋଟେ ଚିହ୍ନ ଦେଇକି ଆମେ ସେଇଠି ସିଲେଇ କରିବା, 1 ଇଞ୍ଚର ସିଲେଇ କରିବା। ମୋଟା ଦେଖନ୍ତୁ, ମୁଁ ଯେଉଁ ଭଳିଆ କରୁଛି ଆପଣ ସେମିତି କରିବେ, ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ କେମିତି ଡିଜାଇନ୍ ହେଉଛି, ଆଉ ଅତି ସହଜରେ ବି ହେଇପାରିବ। ଏତେ ସୁନ୍ଦର ଡିଜାଇନ୍ ଆପଣମାନେ କେବେ ବି ଭାବି ପାରିନଥିବେ। ଦେଖନ୍ତୁ, ମୁଁ ପ୍ରଥମେ ଚିହ୍ନ ଦେଇକି ସିଲେଇ କରିଦେଲି। ତାପରେ ଆମେ ତାକୁ ଗୋଟେ କଟ୍ କରିବା। ସେଇ ଯେଉଁ ସିଲେଇ କଲି ତା ମଝିରେ କପଡ଼ାଟାକୁ ଆମେ କାଟିକି ବାହାର କରିଦେବା। କରିଦେଲା ପରେ ଯେଉଁଟା ମୁଁ ଓଲଟା ପଟ କରିଥିଲି ନା, ତାକୁ ମୁଁ ସିଧା ପଟ ହିଁ କରିଦେବି। ଏବେ ଦେଖନ୍ତୁ, ସିଧା ପଟ କରିଦେଲା ପରେ କେତେ ସୁନ୍ଦର ଗୋଟେ କଟିଂ ବାହାରି ପଡ଼ିଲା, ଯେଉଁଟାକି ହାତର ମହୁରି ସିଧାରେ ହିଁ ରହିବ। ଦେଖନ୍ତୁ, ତାପରେ ମୁଁ ତାକୁ ଟିକେ ଭଲ ସିଧା କରିଦେଇକି ଆମେ ତାକୁ ଯେଉଁ ଫୋଲ୍ଡ କରିଥିଲି ସେଇଟାକୁ ସିଲେଇ କରିଦେବି। ଦେଖନ୍ତୁ, ମୁଁ ସିଲେଇ କରିଦେଇଛି। ଏଇ ଦେଖନ୍ତୁ, ସିଲେଇ କରିଦେଲା ପରେ ତାକୁ ଠିକ୍ ମଝିରେ ରଖିକି, ସେଣ୍ଟରରେ ରଖିକି ଆମେ ତାକୁ ଫୋଲ୍ଡ କରିଦେବା, ଯେମିତି ହାତ ମାନେ କଟିଂ କରନ୍ତି। ଦେଖନ୍ତୁ, କରିଦେଲା ପରେ ମୁଁ ତାକୁ କୁଞ୍ଚ ପକେଇବି, ବାସ୍ ହାଫ୍ ଇଞ୍ଚରୁ ମାନେ 2 ସୂତ୍ର ଗୋଟେ ଗୋଟେ କୁଞ୍ଚ ମୁଁ ପକେଇ ଦେବି ସେଇ ସେଣ୍ଟରରେ ପୁରା। ଦେଖନ୍ତୁ, ବାସ୍ ଅଳ୍ପ ଟିକେ ଟିକେ ସିଲେଇ ହେବ, ଯେଉଁଟାକି ଗୋଟେ ସୁନ୍ଦର ଡିଜାଇନ୍ ତିଆରି କରିହେବ ଅତି ସହଜରେ। କିଛି ବି ଟାଇମ୍ ଲାଗିବନି କି ମାନେ କଷ୍ଟ ବି ହେବନି। ଅତି ସରଳରେ ଡିଜାଇନ୍ ହାତ ବନିଯିବ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଣେ କଟ୍ ବି ହେଲା, ଯେଉଁ ଗୋଟେ କଟିଂ ହେଇଛି, ଦେଖନ୍ତୁ ସିଏ ବି କେତେ ସୁନ୍ଦର ହେଇଛି। ତାପରେ ମୁଁ ଆକୁ କୁଞ୍ଚ କୁଞ୍ଚ କରିଦେଇଛି ପୁରା ସେଣ୍ଟରରେ ରଖିକି, ଇଏ ବି କେତେ ସୁନ୍ଦର ହେଇଛି। ତାପରେ ଦ୍ୱିତୀୟ ହାତଟାକୁ ବି ମୁଁ ତିଆରି କରିଦେଇଛି, ସେକେଣ୍ଡ ହାତଟା। ଦୁଇଟାଙ୍କ ହାତ ତିଆରି କଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଫାଇନାଲ୍ ଲୁକ୍। ଦେଖନ୍ତୁ, ମୁଁ ତା ସହିତ ଏମିତି ଷ୍ଟୋନ୍ କି ମାଳି ଯାହା ଥିବ ବି ଆପଣ ତା ସହିତ ଗୁନ୍ଥିଦେବେ। ଗୁନ୍ଥିଦେଲା ପରେ ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍ କେତେ ସୁନ୍ଦର ହେଇଛି। ମୁଁ ଏଇଟା ଗୋଟେ ମାନେ କୁର୍ତ୍ତୀରେ ମୁଁ ହାତଟା ବନେଇଛି, ଆପଣମାନେ ବ୍ଲାଉଜ୍ରେ ବି ବନେଇ ପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ହାତ ଡିଜାଇନ୍ ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।